ବହୁତ ଅଳ୍ପ ଦିନରେ ରାତାରାତି ନାଁ କରିଥିବା ସସ୍ମିତା ଜେନା ବର୍ତ୍ତମାନ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛନ୍ତି। ସସ୍ମିତା ଜେନା ଭାଇରାଲ ସିଙ୍ଗର, ଯାହାକୁ ନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବିତର୍କ ଲାଗି ରହିଛି। ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସସ୍ମିତା ଜେନାଙ୍କ ପାଇଁ ଝଗଡ଼ା ଆରମ୍ଭ ହୋଇଯାଇଛି। ଗୋଟେ ପ୍ରକାର ପ୍ରଡ୍ୟୁସର ମଧ୍ୟରେ ଝଗଡ଼ା। ଆଉ ସବୁଠାରୁ ଆଜିର କଥା ରହିଛି ଯେ ଅଡ଼ିଓ ଭାଇରାଲ, ଗୋଟେ ଅଡ଼ିଓ ଭାଇରାଲ ହୋଇଛି। ଆଉ ଅଡ଼ିଓ ଭାଇରାଲକୁ ନେଇକି ବର୍ତ୍ତମାନ କ'ଣ କଥା କହୁଛନ୍ତି ସସ୍ମିତା ଜେନା? ସସ୍ମିତା ଜେନା କହିଛନ୍ତି ଯେ ଯେଉଁ ସସ୍ମିତା ଜେନା ପ୍ରଥମେ ଭିକ୍ଷାବୃତ୍ତି କରୁଥିଲେ ଆଉ ଯାହାଙ୍କୁ ନେଇ ଆସିଥିଲେ ରାହୁଲ, ତାଙ୍କର ଭିତରେ ଯେଉଁ ଗୀତ ରହିଥିଲା ସସ୍ମିତା ଜେନାଙ୍କର, ସେ ଗୀତକୁ ସୋସିଆଲ ମିଡ଼ିଆରେ ପ୍ରଥମେ ହିଁ ରାହୁଲ ହିଁ ଶୁଣାଇଥିଲେ। ତ ରାହୁଲ ହିଁ ଏଥିରେ ବହୁତ କିଛି ସାହାଯ୍ୟ କରିଥିଲେ। ତ ସେଇ ରାହୁଲଙ୍କ ନାଁରେ ସେ ବହୁତ କିଛି କଥା କହିଛନ୍ତି। ସେ କହିଛନ୍ତି କି ରାତିରେ ତାଙ୍କୁ ଷ୍ଟୁଡ଼ିଓ ଅଣାଯାଇଥିଲା, ତ ତାଙ୍କୁ କୁହାଯାଇନଥିଲା, ଯେଉଁଥିପାଇଁ ସେ ବହୁତ ରାଗି ଯାଇଥିଲେ। ସେ ଟାୟାର୍ଡ଼ ଥିଲେ, ସେ ବହୁତ ଥକାରେ ଥିଲେ, ସେ ଚାହୁଁଥିଲେ ଟିକେ ଶୋଇବା ପାଇଁ। ଗୋଟେ ଗୀତ ଅଲରେଡ଼ି ସେଦିନ ସେ ଗାଇ ସାରିଥିଲେ। ପୁଣି ତାଙ୍କୁ ମିଛ କୁହାଗଲା କି ନାଇଁ, ରୁମ୍ ଠିକ୍ କରିଦିଆଯିବ। ରୁମ୍ ଠିକ୍ କରିବା ବାହାନାରେ ଷ୍ଟୁଡ଼ିଓ ନେଇଗଲେ। ତ ଷ୍ଟୁଡ଼ିଓରେ ପୁଣି ଗୀତ ଗାଇଲେ ଆଉ ସେ ଗୀତ ଟଙ୍କାକୁ ରାହୁଲ ନେଇଯାଇଛନ୍ତି, ଯାହା ଅଡ଼ିଓରେ ସେ କହିଛନ୍ତି। ଆଉ ରାହୁଲଙ୍କ ପାଖରେ ମୋ ଟଙ୍କା ଅଛି, ଟଙ୍କା ନେଇ ଆସିବେ। ସେ ଯେଉଁ ପ୍ରଡ୍ୟୁସରଙ୍କ ସହିତ କଥା ହେଉଥିଲେ, ଯେଉଁ ଅଡ଼ିଓ ଭାଇରାଲ ହେଉଥିଲା, ସେ ସେଇ ଅଡ଼ିଓରେ ହିଁ ସେ କହିଛନ୍ତି ତାଙ୍କ ପାଖରେ ଟଙ୍କା ଅଛି, ନେଇ ଆସିବେ। କିନ୍ତୁ ପ୍ରଡ୍ୟୁସର କହିଛନ୍ତି ଯେ ମୁଁ ଆଣିପାରିବିନି, ତମେ ତାଙ୍କୁ ମାଗିଦେବ, ମୁଁ ତାଙ୍କୁ ଟଙ୍କା ମାଗିପାରିବି ନାହିଁ। ଟଙ୍କା ନେଇଯାଇଛନ୍ତି ରାହୁଲ ବୋଲି ସସ୍ମିତା ଜେନା କହିଛନ୍ତି। କିନ୍ତୁ ଏଠି କଥା ଉଠୁଛି, ଯେଉଁ ସସ୍ମିତା ଜେନା ରହିଛନ୍ତି, ପ୍ରଥମେ ପ୍ରଥମେ ଆସୁଛନ୍ତି, ନୂଆ ନୂଆ ସୋସିଆଲ ମିଡ଼ିଆକୁ ଆସୁଛନ୍ତି, ମୋବାଇଲ ତାଙ୍କ ପାଖରେ ନଥିଲା, ମୋବାଇଲ ସେ ୟୁଜ୍ କରୁଛନ୍ତି ଏବେ ନୂଆ ନୂଆ। ସୋସିଆଲ ମିଡ଼ିଆରେ ନିଜ ଫଟୋକୁ ଦେଖୁଛନ୍ତି, ଭିଉଅର୍ସ ଦେଖୁଛନ୍ତି, ଲକ୍ଷ ଲକ୍ଷ, ମିଲିୟନ ମିଲିୟନ ଭ୍ୟୁ ହେଇଯାଉଛି। ତ ସେଥିରେ ସେ ଏକ୍ସାଇଟେଡ଼ ହେଇଯାଉନାହାନ୍ତି ତ, ମୋ ପାଇଁ ଏମାନେ ପଇସା ଇନକମ୍ କରୁଛନ୍ତି, ମୁଁ ଯାହା ଇଚ୍ଛା ମୋର ସେୟା କରିବି? ତ ତାଙ୍କ ମନରେ କିଛି ଗର୍ବ ଆସିଯାଏନି ତ? ଏଇ ଗର୍ବ ଅହଙ୍କାର ପାଇଁ ସେ ଏମିତି କିଛି କଥା କହିନାହାନ୍ତି ତ? ନା ତାଙ୍କ ପଛରେ ଆଉ କେହି ରହିଛନ୍ତି, ତାଙ୍କୁ ହିଁ ପ୍ରରୋଚନା କରୁଛନ୍ତି ଯେ ଏମିତି କହିବା ପାଇଁ? ସେ ଯେହେତୁ ରାହୁଲ ନାଁ କୁହାଯାଉଛି କି ରାହୁଲ ନାଁ କମେଇବା ପାଇଁ ହିଁ ଏମିତି କରୁଛନ୍ତି। ତ ସସ୍ମିତାଙ୍କ ପାଖକୁ ବହୁତ ପ୍ରକାର ଫୋନ୍ ମଧ୍ୟ ଆସୁଛି, ବହୁତ ଜଣ ମଧ୍ୟ ଫୋନ୍ କରୁଛନ୍ତି, ଟଙ୍କାର ଅଫର୍ ମଧ୍ୟ ଦିଆହେଉଛି, ଅଧିକା ଟଙ୍କାର ଅଫର୍। ସେଥିପାଇଁ ହିଁ ମେ ବି ସେ ଚେଞ୍ଜ ହେଇଯାଇ ଥାଇପାରନ୍ତି। କିନ୍ତୁ ସସ୍ମିତାଙ୍କର କହିବା କଥା, ରାହୁଲଙ୍କ ଉପରେ ତାଙ୍କର କୌଣସି ରାଗ ନୁହଁ, କିନ୍ତୁ ଗୋଟିଏ ରାଗ, ସେ ମିଛ କଥା କହିକି ତାଙ୍କୁ ନେଇ ଆସିଲେ ରୁମ୍ ବାହାନାରେ, କିନ୍ତୁ ଷ୍ଟୁଡ଼ିଓ ନେଇ ଆସିଲେ ଗୀତ ଗାଇବା ପାଇଁ। ଆଉ ଗୀତ ଗାଇବା ସିଚୁଏସନ୍ରେ ସେ ନଥିଲେ, ସେ ଶୋଇନାହାନ୍ତି, ସେ ଟାୟାର୍ଡ଼ ଅଛନ୍ତି। ଏଇଟା ବି ଗୋଟେ ପ୍ରକାର ଠିକ୍ କଥା, ଯେହେତୁ ଏତେ ତରତରରେ ସବୁକିଛି ହେଉଛି, ବହୁତ ଜଲ୍ଦି ଜଲ୍ଦି ହେଉଛି, ସଡ଼ନଲି ହେଉଛି, ତ ସିଏ ବି ଶୋଇବା ପାଇଁ ପାଉନାହାନ୍ତି ସମୟ। ସେପଟେ ଗୋଟେ ଛୋଟ ପିଲା, ସେପଟେ ଘର ଯେଉଁ ଠିକ୍ କରାଯାଉଛି ସେଥିରେ ଫ୍ୟାନ୍ ନାହିଁ, ମଶା କାମୁଡ଼ୁଛନ୍ତି। ସିଏ ବି ଗୋଟେ ପ୍ରକାର ଠିକ୍ କଥା କହୁଛନ୍ତି, କେମିତି ବି ଶୋଇବେ ସିଏ? ଆଉ ଜଣେ ଯଦି ଠିକ୍ ଭାବରେ ନ ଶୋଇବ, ଟାୟାର୍ଡ଼ ରହିବ, ତ ସେ କେମିତି ଗୀତ ଗାଇବ? ତ ମେ ବି ସେତେବେଳେ ସେ ବହୁତ ଟାୟାର୍ଡ଼ ଥିଲେ, ବହୁତ ରାଗ ଥିଲେ, ରାଗରେ ଥିଲେ, ସେତେବେଳେ ହିଁ ତାଙ୍କର ବାଇଟ୍ ନିଆଯାଇଛି। ଆଉ ରାଗ ତମତମରେ ସେ ଏମିତି କିଛି କହିଦେଇଛନ୍ତି ଆଉ ଅଡ଼ିଓ ମଧ୍ୟ ଭାଇରାଲ ହୋଇଯାଇଛି। ମେ ବି ସେତିକି ସେ ଜାଣିନାହାନ୍ତି ନା ଜାଣିକି କହିଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଡିସାଇଡ଼୍ କରନ୍ତୁ ଏଠି କାହାର ଭୁଲ, କାହାର ଠିକ୍।